ଡିଜେ ଆଜେକ୍ସଙ୍କ ଡେଥ୍ ମିଷ୍ଟ୍ରି ଉପରୁ ହଟୁଛି ପରଦା। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଡିଜିଟାଲ ସାମଗ୍ରୀରୁ ତଥ୍ୟ ହାସଲ କରୁଛି ଖାରବେଳନଗର ଥାନା ପୋଲିସ। ଆଜେକ୍ସ ଏବଂ ତାଙ୍କ ପ୍ରେମିକା ଜିଜ୍ଞାସାଙ୍କ ମୋବାଇଲ ଏବଂ ଲ୍ୟାପଟପ୍ର ଯାଞ୍ଚ ଚାଲିଛି। ଡିଲିଟ୍ ହୋଇଥିବା ଭିଡିଓ, ମେସେଜ ଏବଂ ଫଟୋକୁ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଦୁଇ ଜଣଙ୍କ ମୋବାଇଲ ଫୋନ୍ ଏବଂ ଇମେଲର ଯାଞ୍ଚ ସହିତ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଆଜେକ୍ସଙ୍କ ଦ୍ୱିତୀୟ ପ୍ରେମିକାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ଡିଜେ ଆଜେକ୍ସଙ୍କ ଘରକୁ ଯିବ ସାଇବର ଥାନା ଟିମ୍। ସେପଟେ ଆଜେକ୍ସଙ୍କ ମା କହିଛନ୍ତି, ପୁଅ ମୃତ୍ୟୁର 7 ଦିନ ପରେ ବି ନ୍ୟାୟ ମିଳିନି। ଖୁବ୍ ଶୀଘ୍ର ପୁଅକୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି ସେ। ଆତ୍ମହତ୍ୟା ପୂର୍ବରୁ ଶେଷ ଥର ପ୍ରେମିକା ଜିଜ୍ଞାସାଙ୍କ ସହ 97 ସେକେଣ୍ଡ କଥା ହୋଇଥିଲେ ଆଜେକ୍ସ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ହେମନ୍ତ, ଗୋଟେ ପରେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ଜିଜ୍ଞାସାଙ୍କ କଥା କୁହନ୍ତୁ, ଆଉ ଜଣେ ଗର୍ଲଫ୍ରେଣ୍ଡ କଥା କୁହନ୍ତୁ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ୟା ଭିତରେ 7 ଦିନ ବିତିଗଲାଣି, କିଛି ସସ୍ପେନ୍ସ ଉପରୁ ପରଦା ହଟୁନି। ହେମନ୍ତ।
ହଁ, ଦେଖନ୍ତୁ, ଡିଜେ ଆଜେକ୍ସଙ୍କ ମୃତ୍ୟୁର 7 ଦିନ ବିତିଗଲାଣି। ଇଏ ହେଉଛି ତାଙ୍କର ଯେଉଁ ୱାର୍କିଂ ଟେବୁଲ୍, ଏଠି ତାଙ୍କର ରୁମ୍ରେ ଆମେ ଅଛୁ। ଏଠାରେ ସେ ରହି କାମ କରୁଥିଲେ। ଏଇ ତାଙ୍କର ଯେଉଁ ସିଷ୍ଟମ୍ ରହିଛି, ଏଠି ରହି ତାଙ୍କର ଯେଉଁଭଳି ଭାବରେ ମ୍ୟୁଜିକ୍ର ସବୁ କାମ କରୁଥିଲେ, ବେଶ ଲୋକପ୍ରିୟ ଥିଲେ। ସବୁବେଳେ ଏଠି ଆସି ରୁହନ୍ତି, ରାତି ସାରା ରୁହନ୍ତି। ବର୍ତ୍ତମାନ ଆମେ ଅଛୁ ତାଙ୍କ ପରିବାରଙ୍କ ସହିତ, ତାଙ୍କର ମା ଓ ତାଙ୍କ ଭଉଣୀ ଅଛନ୍ତି। ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଶୁଣିବା। ମା, କ'ଣ କହିବେ, ଯେଉଁ 7 ଦିନ ହେଲାଣି, କ'ଣ କହିବେ ଆପଣ? ପୋଲିସର ତଦନ୍ତରେ ଖୁସି ଅଛନ୍ତି କି?
ଖୁସି କେମିତି ହବୁ? ଆମେ ବହୁତ ଅପେକ୍ଷା କରୁଛୁ, ବହୁତ ଆଶା ବି କରିଥିଲୁ। 7 ଦିନ ବିତିଗଲା, ସେ ଝିଅକୁ ଧରା ହେଲାନି ଏପର୍ଯ୍ୟନ୍ତ, କି ପ୍ରୁଫ୍ କିଛି ଯୋଗାଡ଼ ହେଲାନି। ଆମେ ସବୁ ପ୍ରୁଫ୍ ଦେଇଛୁ। ମୋ ପୁଅକୁ କାହିଁ ନ୍ୟାୟ କେଉଁଠି ମିଳୁଛି? କିଛି ନାହିଁ। ଘରୁ ସବୁ ଯାହା ଥିଲା ଆମେ ତାଙ୍କୁ ଖୋଜିକି ଦେଲୁ, କିନ୍ତୁ ସେ ଝିଅକୁ ଏପର୍ଯ୍ୟନ୍ତ ଧରା ହେଇନି। ଯଦି ପୁଅ ଗୋଟେ ଦୋଷ କରିଥାନ୍ତା, ଛୋଟ ଦୋଷଟେ କଲେ ବି ତାକୁ ସାଙ୍ଗେ ସାଙ୍ଗେ ଧରିକି ନେଇକିରି ଜେଲରେ ଭରି କରିସାରନ୍ତେଣି। କିନ୍ତୁ ମୋ ପୁଅକୁ 7 ଦିନ ବିତିଗଲା, ସେ ଝିଅକୁ ଏପର୍ଯ୍ୟନ୍ତ ଧରା ହେଇନି, ତଦନ୍ତ କରାହେଉନି, କି ସେ ଝିଅ ପାଖକୁ ମିଡ଼ିଆ ବାଲା ପହଞ୍ଚି ନାହାନ୍ତି, କି ପୁଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଖାଲି କହୁଛନ୍ତି ହଁ ଆମେ ପହଞ୍ଚିଲୁ, ଜେରା କଲୁ। ସାମ୍ନାକୁ ଆଣ। ସେ ଝିଅ କ'ଣ ଇଏ ନୁହଁ? ମୋ ପୁଅ କ'ଣ ଏମିତି ଦୋଷୀ? ସେ ଝିଅ କିଛି ଦୋଷୀ ନୁହେଁ? ତାକୁ ସାମ୍ନାକୁ କାହିଁ ଆଣୁନାହାନ୍ତି? ସାମ୍ନାକୁ ଆଣନ୍ତୁ। ମୋ ପୁଅକୁ ଖାଲି ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ଚାହୁଁଛି। ମୋ ପୁଅକୁ ନ୍ୟାୟ ଦିଅ। ହସ ହସ ମୁହଁ ଲିଭିଗଲା, ସାରା ଓଡ଼ିଶାକୁ ସେ ନଚଉଥିଲା। ସେ ଝିଅ କ'ଣ କରୁଥିଲା? ସେ ଝିଅ ଆରାମରେ ବୁଲୁଛି। ମୋ ପୁଅ କୁଆଡ଼େ ଯାଇକି ରହିଲା? ତା ସକାଶେ ଜୀବନ ହତ୍ୟା କରିଦେଲା। କହି କହିକିରି ମୋ ପୁଅ ତା ସକାଶେ ଯାଇଛି। ମୁଁ କ'ଣ କହିବି? ମୋ ମୁଣ୍ଡ କାମ କରୁନି ମୋତେ।
ଆପଣ ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରିବେ?
ସେଇ ଝିଅ ଜିଜ୍ଞାସା ହିଁ ଦାୟୀ ପରା। ଆପଣ ଦେଖୁଛନ୍ତି ସବୁ, ମୋ ପୁଅ ଲେଖିକିରି ଛାଡ଼ିକି ଯାଇଛି, ରେକର୍ଡ଼ିଂ ବି କରିଛି। ଜିଜ୍ଞାସା, ମୁଁ ତୋ ପାଇଁ ଯାଉଛି, ତୋ ପାଇଁ ଯାଉଛି, କହି କହିକିରି ଯାଇଛି। ମୁଁ ଆଉ କ'ଣ କହିବି? ମୁଁ କ'ଣ କହିବି? ସେ ତ ନିଜେ କହିକି ଯାଇଛି ନା। ଆପଣ ତ ସବୁ ଦେଖୁଛନ୍ତି, ସବୁ ଇଏ କରୁଛନ୍ତି, ମୁଁ ଆଉ କ'ଣ କହିବି?
ଆମ ସହିତ ଅଛନ୍ତି ଆଜେକ୍ସଙ୍କ ଭଉଣୀ ଅଛନ୍ତି ଅନିଶା। ଅନିଶା, କ'ଣ କହିବେ ଯେଉଁଭଳି ଭାବରେ ଘଟଣାକୁ 7 ଦିନ ବିତିଗଲାଣି, କ'ଣ କହିବେ ଆପଣ?
7 ଦିନ ତ ହେଇଗଲାଣି, ଏବେ ଯାଏଁ କିଛି ଜଣା ପଡ଼ୁନାହାନ୍ତି, କିଛି କହିନାହାନ୍ତି, କିଛି ନାହିଁ। ଆଉ ଦୂରେ ବି ସେ ଝିଅ ଚାହିଁଥିଲେ ବି ସେଦିନ ମୋତେ କହିକି ବି ବଞ୍ଚେଇ ପାରିଥାନ୍ତା। ଯଦି ବି ତାଙ୍କର 2 3 ଭିତରେ ଝଗଡ଼ା ଚାଲିଥିଲା, ତ ସେ ମୋତେ ବି କଲ୍ କରିକି କହିବା ଉଚିତ ଥିଲା ଯେ ହଁ, ତମ ଭାଇ ସହ ମୋ ଝଗଡ଼ା ଚାଲିଛି, ଏମିତି ସେମିତି, ସେ ଏମିତି ଏମିତି କହୁଛି, ରାତିରେ ଆସିଥିଲା, ମୋତେ ବି ଜଣେଇ ପାରିଥାନ୍ତା। ଆଉ ସେଇ ଦିନ ବି ଯେ ତାକୁ କହିଛି ଖରାବେଳେ, ସେଦିନ ତା ସହ କଥା ବି ହେଇଥିଲା, ତ ସେଇ ଦିନ ବି ସେ ଚାହିଁଲେ ମୋତେ କହିପାରିଥାନ୍ତା। ସେ ସେମିତି କିଛି ବି କଲାନି। ଯେହେତୁ ମୁଁ ତା କଣ୍ଟାକ୍ଟରେ ଥିବି, ମୋତେ ଯୁଆଡ଼ୁ ହେଲେ କହିପାରିଥାନ୍ତା ବି।
ତ ଆପଣ କ'ଣ ଲାଗୁଛି, ଜିଜ୍ଞାସା କାହିଁକି ଏଭଳି କଲେ ବୋଲି?
ସିଏ ଚାହୁଁଥିବ ସେ ମାନେ ଇଏ ଯେମିତି ହଟିଯାଉ, ସେ ରଶ୍ମି ସହ ତା ଲାଇଫଟା ପୁରା ଆଗକୁ ବଢ଼ଉ। ଆଉ ଇଏ ବି ଆପଣ ଦେଖିଥିବେ ତା ପୂର୍ବ ଦିନ ରାତିର ଫଟୋସ୍, ଭିଡ଼ିଓ ସବୁ ଯାହା ଥିଲା, ତ ରଶ୍ମି ସହ ତାକୁ ଦେଖିଥିଲା ବି, ସେ ରଶ୍ମି ସହ ଯିବା ଆସିବା କରୁଥିଲା ବି। ଆକୁ ସେଦିନ କଲ୍ କରି ପଚାରିଲା, ତୁ କେଉଁଠି ଅଛୁ? ଇଏ ଯେମିତି କହିଲା ମୁଁ ବାହାରେ ଅଛି, ତ ସେ ରଶ୍ମି ସହ ଗଲା। ତା ମାନେ କ'ଣ? ସେ ଚାହୁଁଥିଲା ଇଏ ଯେମିତି ଯୁଆଡ଼ୁ ହେଲା ହଟିଯାଉ, ରଶ୍ମି ସହ ଜୀବନଯାପନ କରୁ। ଆଉ ଯଦି ବି ସେ ଚାହିଁଥିଲା ଯେ ଆଜେକ୍ସ ବଞ୍ଚିଯାଉ, ଯଦି ଚାହିଁଥାନ୍ତା ସେ କଲ୍ କରିକି ଆମକୁ ବି ଜଣେଇ ପାରିଥାନ୍ତା କି କହିପାରିଥାନ୍ତା। ସେ ସେମିତି ବି କିଛି କଲାନି।
ତ ଇଏ ପୁରା ଘଟଣାରେ ଆପଣ ରଶ୍ମି ଆଉ ଜିଜ୍ଞାସାକୁ ଦାୟୀ କରୁଛନ୍ତି?
ଜିଜ୍ଞାସାକୁ ପ୍ରଥମେ କରୁଛି, କାରଣ ସିଏ ହିଁ ଚାହିଁଥିଲେ ସବୁ କିଛି ହେଇଥାନ୍ତା। ସେ ଚାହିଁଥିଲେ ମୋ ଭାଇକୁ ବି ବଞ୍ଚେଇ ପାରିଥାନ୍ତା, ହେଲେ ସେ ସେମିତି ବି କିଛି କଲାନି।
ତ କ'ଣ କହିବେ ମା, ଶେଷରେ କ'ଣ କହିବେ? କ'ଣ ରଶ୍ମିର କ'ଣ ରୋଲ୍ ଥିଲା ବୋଲି କହୁଛନ୍ତି?
ରଶ୍ମି, ଜିଜ୍ଞାସା 2 ଜଣ ମିଶିକିରି ମୋ ପୁଅକୁ ମାରିଛନ୍ତି।
ହେଲା, ସେ ଚାହିଁଲା ଆଜେଶ ପଳେଇଲେ ମୁଁ ରଶ୍ମିକି ବାହା ହେଇ ସାରା ଜୀବନ ଅୟାସ କରିବି ରହିବି। ସେ ଏମିତି ପଟେଇ ପଟେଇ ସବୁ ପୁଅମାନଙ୍କୁ କହିଲା, ମୋ ବାପା ଗୋଟେ ଟମାଟର ଗୁଣ୍ଡା, ତ ଗୋଡ଼ ହାତ ଭାଙ୍ଗିଦେବ, ତାକୁ ଧମକେଇଛି କହିଛି। ଦେଖିଲା ବେଳକୁ ତା ବାପା 2 ବର୍ଷ ହେଲାଣି ପାରାଲିସିରେ ପଡ଼ିଛି। ସେ ଝିଅ କେଡ଼େ ମାରାତ୍ମା, ମାନେ ରାକ୍ଷସୀ ଡାହାଣୀ, କେତେ ମିଛ କହୁଛି, ଆପଣ ଖାଲି ତଦନ୍ତ କରନ୍ତୁ। ତୋ ବାପା ପାରାଲିସିରେ ପଡ଼ିଛି, ତୁ କେମିତି କହୁଛୁ ଯେ ମୋ ବାପା ଗୋଟେ ଟମାଟର ଗୁଣ୍ଡା କହିକିରି ମୋ ପୁଅକୁ ଇଏ କରୁଛୁ? ସବୁ ପୁଅମାନଠୁ ଏମିତି ପଇସା ଧପେଇକି ନେଇ ସେ ଡକ୍ଟର ପଢ଼ୁଛି, ତା ବାପାର କିଛି ନାହିଁ। ମୋ ପୁଅକୁ ସେ ହିଁ ମାରିଛି। ଦିଗ୍ୟାଂଶା ଆଉ ରଶ୍ମି 2 ଜଣ ମିଶିକିରି ମୋ ପୁଅକୁ ମାରିଛନ୍ତି। 2 ଜଣକୁ ଧରନ୍ତୁ, 2 ଜଣଙ୍କୁ ଛାଡ଼ନ୍ତୁନି, ତାକୁ ଦଣ୍ଡ ଦିଅନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ମୁଁ ଏତିକି ପୁଲିସ ଆଗରେ ଅନୁରୋଧ କରୁଛି, କୋଟି କୋଟି ମୁଣ୍ଡିଆ ବାଡ଼ଉଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ଠିକ୍ ଭାବରେ ତଦନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।
ବିଲକୁଲ ହେମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଇଏ ଅସନ୍ତୋଷ ଜାହିର କରୁଛନ୍ତି।
ପୋଲିସ ତ ତା ତଦନ୍ତ।
7 ଦିନ ବିତିଗଲାଣି କିନ୍ତୁ ତାଙ୍କ ପୁଅକୁ ନ୍ୟାୟ ମିଳିପାରୁନାହିଁ। ତାଙ୍କ ମାଙ୍କ ସହିତ ଏବଂ ଭଉଣୀଙ୍କ ସହିତ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ Kalinga TV principal correspondent P Hemant Kumar ଅଧିକ ଆଲୋଚନା କରୁଥିଲେ। ଏ ମିଷ୍ଟ୍ରି ଉପରୁ ପରଦା କେବେ ହଟିବ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏ ଘଟଣାକୁ ନେଇକି ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି।